ଗଣେଶ ମହାପ୍ରଭୁଙ୍କର କେତେଟା ହାତ ଅଛେ? ଗଣେଶ ମହାପ୍ରଭୁଙ୍କର କେତେଟା ହାତ ଥିସି? ଇତାର ଉତ୍ତର ହଉଛେ, ଗଣେଶ ମହାପ୍ରଭୁଙ୍କର ଚାରିଟା ହାତ, ଚାରିଟା ହାତ ଥିସି। ସେ ଚାରିଟା ହାତରେ ସେ ଅସ୍ତ୍ର ଶସ୍ତ୍ର ସାଙ୍ଗେ ଲଡ଼ୁ ବି ଗୋଟେ ହାତ ରଖିଥିସନ୍। ଯିମା ଆର ପ୍ରଶ୍ନକେ। ଅକର୍ତ୍ତିଆ ପାଏନ୍ ବଏଲେ କାଣା? ଅକର୍ତ୍ତିଆ ପାଏନ୍, ଅକର୍ତ୍ତିଆ ପାଏନ୍ ବଏଲେ କାଣା? ଇତାର ଉତ୍ତର ହଉଛେ, ଅଚାନକ ମେଘ ନାଇଁ ଥିବା, କିଛି ନାଇଁ ଥିବା, ବାଦଲ ନାଇଁ ଥିବା ଆର୍ ପାଏନ୍ ରଜ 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 କୁଟିଦେବା, ସେଟାକେ ବୋଲସନ୍ ଅକର୍ତ୍ତିଆ ପାଏନ୍। ତାରପରେ ବୁଲାଙ୍କି, ବୁଲାଙ୍କି କାହାକେ କହେସନ୍? ବୁଲାଙ୍କି କାହାକେ କହେସନ୍? ଇତାର ଉତ୍ତର ହଉଛେ, ଯାହାର ଘରା ରହବାର୍କେ ମନ୍ ନାଇଁ ଆର୍ ଖାଲି ବୁଲା କିନ୍ଦ୍ରା କରୁଥିବା ନ, ବୁଲୁଥିବା ନ, ସେ ଆଜ୍ ଇନ ବୋଇଲେ କାଲ୍ ସେନ, ଏନ୍ତା ବୁଲବାର୍କେ ଯାହାର ଇଚ୍ଛା ଥିସି ତାହାକେ ବୁଲାଙ୍କି ବୋଲସନ୍। ଆର ପ୍ରଶ୍ନକେ ଯିମା। କସକସାବାରଟା କାଣା? କସକସାବାରଟା କାଣା? ତାର ଉତ୍ତର ହଉଛେ, ଆମେମାନେ ଯେତେବେଲେ ଜହ କାମ ଧନ୍ଦା କରିଦେସୁଁ କି ଆର୍ ଜହ ମେହନତ କରିଦେସୁଁ, ସେତେବେଲେ ବୋଲଛନ୍ ଦିହି ମୁଡ଼ ଦରଦ ହେବା ଆର୍ ସର୍ଦି ଟିକେ ଲେଖା ହେବା, ଦିହି ଟିକେ ଟିକେ ତାତି ବସ୍ବା, ସେଟାକେ କସକସଉଛେ ବୋଲସନ୍। ମୋର୍ ଦିହି ମୁଡ଼ ଆଜ୍ ବଡ଼ା କସକସଉଛେ ବୋ ବୋଲସନ୍। ତାରପରେ ଆର ପ୍ରଶ୍ନ ହେଇଯିମା। ପୁନରାବାରଟା ବୋଇଲେ କାଣା? ପୁନରାବାରଟା ବୋଇଲେ କାଣା? ଇତାର ଉତ୍ତର ହଉଛେ ଧାନ। ଧାନ ଯେତେବେଲେ ପହଲା ହେଇକରି କଅଁଲି ହେଇକରି ଧାନ ଗଛୁଁ ବାହାରି ବସୁଥିବା, ସେଟାକେ ପୁନରାସି ବୋଲିକରି କହେସନ୍। ସେ ଧାନ ପୁନରାଇ ବସଲାନ ବୋ ବୋଲବେ ଏଇଟା ଚାଷୀମାନେ ଖେତ୍କେ ଯାଇକରି, ତୋର୍ ଧାନ ପୁନରାଲାନ କି ନାଇଁ ବୋ? ହଏ ବୋ, ମୋର୍ ଧାନ ପୁନରେଇ ବସଲାନ ବୋଇଲେ, ଯେତ୍କି ବେଲେ ସେ ଧାନ ଗଛରୁ ବାହାରେ ନା ବାହାରେ ହେଇ ବସିଥିବା, ସେଟାକେ ପୁନରାଲାନ ବୋଲସନ୍। ଆର ପ୍ରଶ୍ନ, ଖଣ୍ଡେ ଧାନକେ କେତେ ତାମି ହେସି? ଖଣ୍ଡେ ଧାନକେ କେତେ ତାମି? ଇତାର ଉତ୍ତର ହଉଛେ, ଖଣ୍ଡେ ଧାନକେ 20 ତାମି। 20 ତାମିକେ ଖଣ୍ଡେ ଧାନ ବୋଲୁଥିଲେ, ଇହାଦେ ବି ବୋଲୁଛନ୍। ଆର ପ୍ରଶ୍ନ, ସମଲେଶ୍ୱରୀ ଆର୍ ପାଟନେଶ୍ୱରୀ ମାଏନ୍ ଥି କାଣା ହେବେ? ସମଲେଶ୍ୱରୀ ଆର୍ ପାଟନେଶ୍ୱରୀ ମାଏନ୍ ଥି କାଣା ହେବେ? ଇତାର ଉତ୍ତର ହଉଛେ ଦୁହି ବହେନ୍। ସମଲେଶ୍ୱରୀ ଆର୍ ପାଟନେଶ୍ୱରୀ ନାନୀ ବହେନା। ଆର ପ୍ରଶ୍ନକେ ଯିମା। ଅଷ୍ଟସିଦ୍ଧି ଆର୍ ନବନିଧି କିଏ ଦେଇପାରସନ୍? ଅଷ୍ଟସିଦ୍ଧି ଆର୍ ନବନିଧି କିଏ ଦେଇପାରସନ୍? ଇତାର ଉତ୍ତର ହଉଛେ ମା ଲକ୍ଷ୍ମୀ ଦେସନ୍। ମା ଲକ୍ଷ୍ମୀ ଅଷ୍ଟସିଦ୍ଧି ଆର୍ ନବନିଧି ବର ଦେସନ୍। ତାର୍ ସାଙ୍ଗେ ସାଙ୍ଗେ ବୀର ବଜରଙ୍ଗବଲି ହନୁମାନ ବି ଅଷ୍ଟସିଦ୍ଧି ଆର୍ ନବନିଧି ବର ଦେଇ ପାରସନ୍। କାଁ କରି ମାତା ସୀତା ତାହାଙ୍କୁ ଇ ବରଟା ଦେଇଥିଲେ ହନୁମାନଜୀଙ୍କୁ ଯେ ପ୍ରିୟ ହନୁମାନ, ତମେ ଆମର ଏତ୍କି ସେବା କରୁଛ, ତମକୁ ମୁଇଁ ଏ ବର ଦଉଛେଁ ଯେ ତମେ ବି ଅଷ୍ଟସିଦ୍ଧି ଆର୍ ନବନିଧି ବର ଦେଇପାରବ। ଧନ୍ୟବାଦ।